ଆଜି ଜାଣିବା ମୋବାଇଲରେ କେମିତି ଜବ୍ କେଉଁଠୁ ବାହାରୁଛି ଜାଣିବା ଏବଂ ମୋବାଇଲରେ ଚେକ୍ କରନ୍ତୁ କେଉଁଠି ସରକାରୀ ଜବ୍ ବାହାରିଲା। ପ୍ରଥମେ ଯେକୌଣସି ବ୍ରାଉଜର୍ ଅନ୍ କରିବେ, ଗୁଗୁଲରେ ସର୍ଚ୍ଚ କରି ଏଠି ଟାଇପ୍ କରିବେ ଫ୍ରି ଜବ୍। ଦେଖନ୍ତୁ, ଫ୍ରି ଜବ୍ କ୍ଲିକ୍ କଲେ ଫ୍ରି ଜବ୍ ବାହାରିଲା ପରେ ସ୍କ୍ରୋଲ୍ ଡାଉନ୍ କଲେ ଏଇଠି ଦେଖନ୍ତୁ ଆସିବ ଫ୍ରି ଜବ୍ ଆଲର୍ଟ। ଏକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏଣ୍ଟରପ୍ରାଇଜ୍ ଆସିବ। ଏମିତି ଏଣ୍ଟରପ୍ରାଇଜ୍ ଆସିବ। ଯେଉଁ ଅଛି ଲାଟେଷ୍ଟ ନୋଟିଫିକେସନ୍, ତାପରେ କ୍ଲିକ୍ କରନ୍ତୁ। ଏଠି ଏମିତି ଆସିବ, ତାକୁ କ୍ୟାନସଲ୍ କରିଦେବେ। ହେଲା, ନୋଟିଫିକେସନ୍କୁ କ୍ଲିକ୍ କରିବେ। ଆସିଲା, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଦେଖନ୍ତୁ, ସବୁ ଆସିଗଲା। All India job, all India wise, state wise ଆସିଲା। ଦେଖନ୍ତୁ, ବ୍ୟାଙ୍କର ପ୍ରଥମେ ଦେଖନ୍ତୁ ବ୍ୟାଙ୍କର କ'ଣ ବାହାରିଛି। ଏଇଠି ଦେଖନ୍ତୁ ଲେଖା ହେଇଛି ବ୍ୟାଙ୍କ, ଏହାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବ୍ୟାଙ୍କ ଆସିଗଲା ଟୋଟାଲ୍ ପୋଷ୍ଟ। ଦେଖନ୍ତୁ, 29 ବାହାରିଛି, MP cooperative ବ୍ୟାଙ୍କରେ ବାହାରିଛି। ତାପରେ SBI ବାହାରିଛି ମ୍ୟାନେଜର ପୋଷ୍ଟ 64। ତା ତଳୁ ସ୍କ୍ରୋଲ୍ ଡାଉନ୍ କଲେ ଆଉ ଗୋଟେ ବାହାରିଛି ଜେନେରାଲ ମ୍ୟାନେଜର ଅଦର 150 ପୋଷ୍ଟ, GSCARBD। ଆଉ ଗୋଟେ ଆସିଛି ବିଶାଖାପାଟନମ କୋଅପରେଟିଭ୍ ବ୍ୟାଙ୍କ। ଏମିତି ସବୁ ଆସିବ। ଏମିତି ଯଦି ଛାଡ଼, ଆସାମର SBI ଗୋଟେ ବ୍ୟାଙ୍କ, ତାର ଯଦି ଡିଟେଲ୍ସ ଜାଣିବାକୁ ଚାହାନ୍ତି, ଲେଖା ହେଇଛି ଦେଖନ୍ତୁ, ଯେଉଁ ଲେଖା ହେଇଛି ଗେଟ୍ ଡିଟେଲ୍ସ, ଏଇଠି ଗେଟ୍ ଡିଟେଲ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। ଗେଟ୍ ଡିଟେଲ୍ସ ଆସିଲା ପରେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ ଲେଖା ହେଇଛି SBI recruitment 2022, apply online for 64 manager post ଆସିଲା। ସ୍କ୍ରୋଲ୍ ଡାଉନ୍ କଲେ ତାପରେ ଏ ଦେଖନ୍ତୁ, ପୋଷ୍ଟ ଡେଟ୍ 22/11/2022ରେ ଯେଉଁଟା ନୋଟିସ୍ଟି ଲଞ୍ଚ ହେଇଛି ଏବଂ ତା'ର ଆପ୍ଲିକେସନ୍ ଫି ଦେଖନ୍ତୁ, ଫର୍ ଜେନେରାଲ୍ ଏବଂ OBC 750 ଏବଂ ଷ୍ଟାର୍ଟିଂ ଆପ୍ଲାଏ ହେଉଛି 22/11ରୁ ଷ୍ଟାର୍ଟ, ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ ଅନଲାଇନ୍ ପେମେଣ୍ଟ 12/12/2000, ମାନେ ଡିସେମ୍ବର 12 ତାରିଖ ତାର ଲାଷ୍ଟ ଡେଟ୍। ଆଉ ଏଜ୍ ଲିମିଟ୍ ହେଉଛି ଦେଖନ୍ତୁ 25 ଇୟର୍ସ, ମାନେ ମିନିମମ୍ ଯେଉଁଟା କହନ୍ତି 25 ଏବଂ ମ୍ୟାକ୍ସିମମ୍ 28 ବର୍ଷ, ସରି, 35 ବର୍ଷ। ଏବଂ କ୍ୱାଲିଫିକେସନ୍ ହେଉଛି କ୍ୟାଣ୍ଡିଡେଟ୍ should passed graduation, ଆପଣ ଯେକୌଣସି ଡିସିପ୍ଲିନରୁ ଗ୍ରାଜୁଏଟ୍ ହେଇଥିବା ଦରକାର ତାର କ୍ୱାଲିଫିକେସନ୍। ଏବଂ ଏ ତାର ପୋଷ୍ଟ ଏଇଟା ଜାଣିଲେ। ତାପରେ ବ୍ୟାକ୍ କରିଯିବା। ପୁଣି ଦେଖନ୍ତୁ ଆଉ ଗୋଟେ ଅଛି ରେଲୱେରେ କ'ଣ ବାହାରିଛି। ଆଉ ଗୋଟେ ଦେଖନ୍ତୁ ରେଲୱେ ଅଛି, ଏଠି ଲେଖା ହେଇଛି ରେଲୱେ, ତାକୁ କ୍ଲିକ୍ କରନ୍ତୁ, ସେ ଦେଖେଇବ କ'ଣ ବାହାରିଛି। ଦେଖନ୍ତୁ, ରେଲୱେର ଟୋଟାଲ ଆସିଗଲା ତାର ରିକ୍ରୁଟମେଣ୍ଟ ପ୍ରକ୍ରିୟା। ପୁଣି ବ୍ୟାକ୍ କଲେ ଆଉ ଷ୍ଟେଟ୍ ୱାଇଜ୍ ଜାଣିବାକୁ ହେଲେ ଦେଖନ୍ତୁ ଏଠି ପ୍ରତି ଷ୍ଟେଟ୍ ଲେଖା ହେଇଛି। ଦେଖନ୍ତୁ ଛତିଶଗଡ଼, ବିହାର, ଆସାମ। ଏଠି ଦେଖିବେ ଓଡ଼ିଶାରେ କ'ଣ ବାହାରିଛି। ଦେଖନ୍ତୁ ଏଇଠି ଓଡ଼ିଶା ଲେଖା ହେଇଛି, ଓଡ଼ିଶା ଏଇ ତ ଓଡ଼ିଶା। ଏ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କଲେ ଆସିଲା ରେଗୁଲାର ଟିଚର 7540 ପୋଷ୍ଟ, ଏଇଟା OSSSC ତା କଣ୍ଡକ୍ଟ କରିବ। ଦେଖନ୍ତୁ, ଏଇ OSS teacher ଏବେ ବାହାରିଛି, 24/11 ବାହାରିଛି। ତା ଲାଷ୍ଟ ଡେଟ୍ ରହିବ 9/1/2023, ମାନେ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ତାର ରହିବ, 2023 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିବ। ଯଦି ଗେଟ୍ ଡିଟେଲ୍ସ ଜାଣିବାକୁ ଚାହିଁବେ, ଗେଟ୍ ଡିଟେଲ୍ସ ମାରିବେ। ଡିଟେଲ୍ସ ମାରିବେ, ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, OS regular teacher recruitment 2022, apply online ଏତିକି, ଡେଟ୍ ଏତିକି। ଦେଖନ୍ତୁ, ତାକୁ ଏଇ ଯେଉଁ ଟିଚର ମାନେ ଏକ୍ଜାମ୍ ପ୍ୟାଟର୍ନକୁ OSSSC conduct କରିବ, ମାତ୍ର ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଏକୁ କଣ୍ଡକ୍ଟ କରିବ। ଷ୍ଟାର୍ଟିଂ ଅନଲାଇନ୍ ହେଉଛି 11/12 ଆଉ ତା ଲାଷ୍ଟ ଡେଟ୍ ହେଉଛି 9/1। ଦେଖନ୍ତୁ, ଏ ଦେଖନ୍ତୁ, TGT arts ଏତିକି ପୋଷ୍ଟ, TGT PCM ଏତିକି, ହିନ୍ଦୀ ଟିଚର ଏତିକି, ସାଂସ୍କ୍ରିଟ, ଏଇଭଳି ଭାବେ ଚାଲିବ। ଯଦି ଟୋଟାଲ୍ ନୋଟିସ୍ ଦେଖିବାକୁ ଚାହାନ୍ତି, ଦେଖନ୍ତୁ ଲେଖା ହେଇଛି ନୋଟିଫିକେସନ୍, କ୍ଲିକ୍ ଅନ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ। ଟୋଟାଲ୍ ଜାଣିବାକୁ ଚାହିଁବେ, ନୋଟିସ୍ କ୍ଲିକ୍ କରିବେ। ଦେଖନ୍ତୁ, ଆସିଲା, ଟିକେ ସ୍ଲୋ ହେଉଛି ନେଟ୍। ଏ OSSSC site ଟିକେ ସ୍ଲୋ ହୁଏ।